ମୁଁ ତତେ ଖାଲି ଗୋଟେ କଥା ପଚାରିବାକୁ ଚାହୁଁଛି, ତେଜେସର ଆବସେନ୍ସରେ ବିଜନେସ୍ ଦାୟିତ୍ୱ କାହାର ସମ୍ଭାଳିବାର ଥିଲା? ତେଜେସ ଏବେ ଜେଲରେ ଅଛି, ତାପରେ ବି ସେ ଜେଲରେ ଥାଇକିରି ଫୋନ୍ କରି କମ୍ପାନୀ ସମ୍ଭାଳି ଦେଲା। ତୁ କ'ଣ କଲୁ? ପୁରା ଦିନ ଅଫିସରେ ଥାଇକି ବି ଟ୍ରଷ୍ଟ ଡିଡ୍ଟା ସମ୍ଭାଳି ପାରିଲୁନି। ରେକର୍ଡସ ରୁମ୍କୁ ଲୁଟି ନେଲେ, ମିଡିଆ ବାଲା ଆମ ଇଜ୍ଜତ ମାଟିରେ ମିଶାଇ ଦେଲେ, ଆଉ ୱାର୍କର ମାନେ ରାସ୍ତାକୁ ଓହ୍ଲେଇ ଆସି ଷ୍ଟ୍ରାଇକ୍ କଲେ। ତୁ କ'ଣ କଲୁ? କିଛି କରିପାରିଲୁନି, ଚୁପ୍ ରହିଗଲୁ।
ହେଲେ ବାପା, କାର୍ତ୍ତିକ ତ।
ନାଇଁ ତିନାଲି, ମତେ ଆଜି କହିବାକୁ ଦେ। ମତେ କ'ଣ ଲାଗୁଥିଲା କାର୍ତ୍ତିକ କହିଲୁ? ତେଜେସର ଆବସେନ୍ସରେ ତୁ ବିଜନେସଟାକୁ ସମ୍ଭାଳି ଦେବୁ। ଆଜି କ'ଣ କଲୁ? କ'ଣ କଲୁ ଆଜି ତୁ? ମୋ ଭାବନାକୁ ଭୁଲ ପ୍ରମାଣିତ କରିଦେଲୁ।
ବାସ୍, ଏ ଘରେ ମୋର କେବଳ ଏତିକି ପରିଚୟ। ସକାଳରୁ ରାତି ଯାଏ ମୁଁ କେବଳ ବିଜନେସ୍ ସମ୍ଭାଳି ଆସିଛି। ସବୁ ପରିସ୍ଥିତିରେ ଆଗରେ ରହିକି ମୁଁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ଟ୍ରାଏ କରିଛି। ହେଲେ ଆଜି ମୋତେ ଲାଗୁଛି ମୁଁ ତ ଏ ଘରର ପୁଅ ହିଁ ନୁହଁ, ବରଂ ଏ ଘରର ଚାକର ମୁଁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।